ଜୟ ପ୍ରଭୁ ଗଣେଶ। ଭାଇ, welcome କରୁଛି ଆଉ ଥରେ ନୂଆ ଭିଡ଼ିଓକୁ ଆମର। ଠିକ୍ ଅଛି, ତ କାଲି ଯେହେତୁ ଗଣେଶ ପୂଜା, ଆମର ଏଠି କ'ଣ ଚାଲିଛି? ପ୍ରିପାରେସନ୍ ସବୁ ଚାଲିଛି। ଛୋଟ ମାନେ ଦେଖ, ଛୋଟ ମୂର୍ତ୍ତି ବଡ଼ ମୂର୍ତ୍ତି ସେମିତି କିଛି ନଥାଏ, ମନରେ ଭକ୍ତି ରହିବା ଦରକାର। ତ ବହୁତ ଦିନ ପରେ ଏଇ ଛୁଆମାନେ ସବୁ ଅଛନ୍ତି, ଏଇମାନେ ହିଁ କରୁଛନ୍ତି, ଆମେ କିଛି କରୁନୁ। ତ ଆମେ ତ ଛୁଆବେଳେ କିଛି କରିପାରିଲୁନୁ, ଲାଜର କଥା। ସବୁ ଥାଇକି ବି ଆମେ କରିପାରିଲୁନୁ, କାରଣ ଏକାଠି କେହି ନଥିଲୁ। କିନ୍ତୁ ଏ ଛୁଆମାନଙ୍କୁ ମାନିବାକୁ ପଡ଼ିବ ଭାଇ, ପୂଜା କରୁଛନ୍ତି ସେ 2 ବର୍ଷ ହେଲା। ତ ଆମେ ସେମିତି କିଛି, ସେମାନେ ହିଁ ସବୁ କରୁଛନ୍ତି, ଆମେ କେବଳ ଟିକେ ହେଲ୍ପ କରୁଛୁ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ବହୁତ ମଜା ହେବ। କାରଣ ବର୍ତ୍ତମାନ ଚାଲିଛି ଟେଣ୍ଟ ଫେଣ୍ଟ କାମ। ଯିଏକି ଆମ ଟେଣ୍ଟ ହାଉସ୍ ମାଲିକ ଅଛି ବାବୁନି, ବାବୁନିଙ୍କୁ କଣ୍ଟାକ୍ଟ କରିବେ, ନମ୍ବର ଦେଇଦେବି। ତ ଲାଇଟ୍ ଫାଇଟ୍, ସ୍ପିକର ଫିକର ସବୁ ଆସି ସାରିଛି। କାଲି ପୁରା ଘୋ ଘା ହେବ, ଧୂଳା ଉଡ଼ିବ ସବୁ ହେଲା। ଆଉ କ'ଣ ଭୋଜି ଫୋଜି ହେବ ଟି? କ'ଣ ହେବ?
ଭାତ, ଡାଲମା।
ରେଡ଼ି, ସେତିକି ଦରକାର। ଭାତ, ଡାଲମା, ଖଟା ଟିକେ ହେବ। ଭିଡ଼ିଓଟି ପୁରା ଦେଖିବେ। ରାତିରେ ପୁରା ନଙ୍ଘା ନାଚ ହେବ, ଛୁଆ ଆମର ଏଇଠି ପୁରା ଧୂଳା ଉଡ଼େଇ ଦେବେ। କ'ଣ କହୁଛ? ନାଚିବ ଟିକେ? ଉଡ଼ିବ। ଛୁଆ କହୁଛନ୍ତି ଉଡ଼ିବ।
ଉଡ଼ିବ।
ତ ମୂର୍ତ୍ତି ଫୂର୍ତ୍ତି ସବୁ ଆସି ସାରିଛି, ଆଉ ବାସ୍ ଟିକେ ଅଳ୍ପ କାମ ଅଛି, ମାନେ ସଜାସଜି। ସଜାସଜି ହେଇଗଲେ ଯିବା ଘରକୁ। ଆମେ ଘରେ ବି ପୂଜା ହେବ, ସେଇଟା ବି ଆପଣଙ୍କୁ ଦେଖେଇବି। ଲାଇଟ୍ଟା ମୁଁ ପଡ଼ୁଛି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, କାଲି ଦେଖା ହେବ ସକାଳୁ। ଠିକ୍ ଅଛି, ବାଏ। ଆମେ ଯାଉଛୁ ପୂଜାକୁ। କାଲି କହିଥିଲି, ଭିଡ଼ିଓ ଅଧାରୁ ଛାଡ଼ି ଦେଇଥିଲି, କାରଣ ସଜାସଜି ପାଇଁ ଟିକେ ଲେଟ୍ ହେଇଗଲା। ଦେଖେଇବି ମାନେ କେମିତି ସଜାସଜି ହେଇଛି। ଠିକ୍ ଅଛି, ଏବେ ଯାଉଛୁ ସେଇଠି ପୂଜା ପାଖକୁ, ଗାଧେଇ ପାଧେଇକି ରେଡ଼ି ହେଇକି ତ ଦେଖେଇବି। ଆଉ ଦେଖୁଛ ତ ଆମ ଗାଁ ରୋଡ଼, କ'ଣ ଆଉ କହିବି? ଆପଣ ସୁନା ଭେଣ୍ଡି ଶୁଣିଥିବେ। ଏଇ ମାସେ ହେଇନି ଏଇ ରୋଡ଼କୁ, ମାସେ। ରୋଡ଼ ବି କିଏ କେମିତି କରିବ? ଯଦି ଏମିତି ସମସ୍ତେ ପାଣି ଢାଳିବେ, ରୋଡ଼ କରିକି ବି ଲାଭ କ'ଣ ଯେ? ଯେମିତି ଦେଖିପାରୁଥିବେ, ସବୁ ପଳେଇ ଆସିଛୁ। ଆରେ ଇଏ କ'ଣ? ଇଏ ଆମର ହେଉଛି ପ୍ରୀତମ। ପ୍ରୀତମ, ହାଇ କରିଦେ। ତ ସବୁ ଛୁଆ ଆମର ପଳେଇ ଆସୁଛନ୍ତି ଗାଧେଇ ପାଧେଇକି, ଏଠି ସ୍ପିକର ଫିକର ପକେଇକି ଉଡ଼ଉଛନ୍ତି। ମୂର୍ତ୍ତି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଛୋଟ ମୂର୍ତ୍ତି, ଛୋଟ ମୂର୍ତ୍ତି ତ ଆଗରୁ କହିଥିଲି ଭାଇ, ବହୁତ ଭଲ ଲାଗୁଛି, ସତ କଥା କହିବାକୁ ବହୁତ ଭଲ ଲାଗୁଛି। ଏଠି ସବୁ ଆମର ରହୁଛନ୍ତି। ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ପିଆ ହେଲାଣି, ଯେହେତୁ ପୂଜା ହେଇନି, ଭାଇନା ଆସିନାହାନ୍ତି। ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଛୁଆଗୁରା ଭୋକରେ କେମିତି ଆଉ ରହିବେ ନା? ଏରେ ଗେଣ୍ଡୁ, ଏ ଏ ନୂଆ ଡ୍ରେସ୍ କାଇଁ? ଏତେ ପେସେନ୍ସରେ ଅଛନ୍ତି, କିଛି ଖାଇନାହାନ୍ତି। କ'ଣ ଖାଇଥିଲେ କି ସକାଳୁ?
Cold drinks, cold drinks.
ଏ ପିଲାଟି ଲେମ୍ବୁ ପାଣି ପିଇକି ଅଛି କହୁଛି। କ'ଣ ପିଇକି ଅଛୁ କହିଦେ। କ'ଣ ପିଇଛୁ କହୁନୁ? ଲେମ୍ବୁ ପାଣି। ଦେଖିଲେ, ଲେମ୍ବୁ ପାଣି, ଲେମ୍ବୁ ପାଣି ପିଇକି ଅଛି। ଆଉ ତ ଏମାନେ କେହି ଖାଇନାହାନ୍ତି।
ଇଏ ହଉଛି ଆମ ସାମନ୍ତରାୟ ଶିବନାଥ। ଦେଖନ୍ତୁ, ବହୁତ ଲାଜ ଦେଖାଉଛି।
ମୂର୍ତ୍ତି ଭାଇ 2ଟା, ପୂଜା ସରୁ ସରୁ ବୋଧେ 3ଟା ହେଇଯିବ। ଖାଇବ ଯାଇକି 3:30ରେ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଶଙ୍ଖ ଆଣୁନୁ। ଶଙ୍ଖ
ଗୁଣ୍ଡା ଦେଖିଛୁ?
ସୁପର୍ଣ୍ଣା ପୁନରାପତ ଓಂ ଯଜମାନ କାମାୟ ସ୍ୱାହା ଇଦಂ ପୂର୍ଣ୍ଣେ। ଓಂ ଦୈବ ପରାପତ ସୁପର୍ଣ୍ଣା ପୁନରାପତ ଓಂ ଯଜମାନ କାମାୟ ସ୍ୱାହା ଇଦಂ ପୂର୍ଣ୍ଣେ।
ତାକୁ ପୂଜା ରହିଲେ କେମିତି କ'ଣ କରିବ ଯେ? ଘରେ ବି ଭାଇନା ସାଙ୍ଗେ ସାଙ୍ଗେ ପଳେଇ ଆଇଲେ, ସେଠି ବି ଭାଇନା ଏକା ସାଙ୍ଗରେ ପଳେଇ ଆଇଲେ। ଭାଇ, ଦୁଇଟାକ ପୂଜା ଏକା ସାଙ୍ଗରେ ପୂଜା ହେଇଗଲା। ଠିକ୍ ଅଛି, ସେଠି ଯାଉଛୁ, ସେଠି ବି ପୁଷ୍ପାଞ୍ଜଳି ଦିଆହବ। ଭାଇ, ଏଠି ନା ଆମର ଦିଆହବ ପୁଷ୍ପାଞ୍ଜଳି। ହଁ, ଦେଇକି ଆଇଲି ବା। ପୂଜା ଆମର ସରିଗଲା ବର୍ତ୍ତମାନ। ଲାଷ୍ଟ ପୁଷ୍ପାଞ୍ଜଳି। ଏଠି ସବୁ ପିଲା ୱେଟ୍ କରିକି ବସିଛନ୍ତି ଭୋକରେ। ତାପରେ ଆଉଟ୍ ପାଉଟ୍ ହେଲେଣି ସବୁ ଛୁଆ। ଆମର ଖଡ଼ି ଛୁଆଁ ହବ। ପୁରୁଣା କାଳରେ ଯେମିତି ଆମେ ସବୁ ସିଲଟରେ ଖଡ଼ି ଛୁଆଁ।
ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛାଦାନମଧୁଧୂପಂ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିତାରିତ।
କଶ୍ୟପ କ୍ଷତ୍ରିୟାୟ ଜମଦଗ୍ନିକ୍ରିୟାୟ ଦୀର୍ଘାୟୁ ବଲ୍ଲେ ବତ୍ସ ପତ୍ନ ହୋରାତ୍ର ନକ୍ଷତ୍ରାଣି।
ଏଇ ଶଙ୍ଖ ନେଲୁ? ହଁ, କାଇଁ? ଭାଇ, ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ତ ଆମ ମୂର୍ତ୍ତି କିଛି ଏମିତି ଅଛି, ଲାଇଟ୍ ଫାଇଟ୍ ସବୁ ଲଗା ହେଇଯାଇଛି। ଏବେ ଟିକେ ଭୋଜିର ଆୟୋଜନ ହେଇଛି, ତା ଆଗରୁ ସଉଦାପତ୍ର ଆଣିବାକୁ ଯିବା। ଆଉ ସେଇ ମୌକାରେ ଆମ ଗାଁରେ ଯେଉଁ ଯେଉଁ ମୂର୍ତ୍ତି ହେଇଛି, ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ପ୍ରଧାନ ସାହି, ଯେଉଁଠି ସବୁବେଳେ ବଡ଼ ମୂର୍ତ୍ତି ହୁଏ। ଭାଇ, ଦେଖିଲ, କମେଣ୍ଟ କରିକି କୁହନ୍ତୁ ଭାଇ। ନଙ୍ଗା ମୂର୍ତ୍ତି ପୁରା ସବୁଠୁ ବଡ଼ ମୂର୍ତ୍ତି ମଝି ସାହିରେ ହେଇଛି। ଏଇଟା ବି ସେଇ ହାଇଟ୍ରେ ହିଁ ହେବ। ହାଇଟ୍ରେ କ'ଣ ଅଛି ଭାଇ, ଦେଖିବାକୁ କେମିତି ଲାଗୁଛି କୁହ ଭାଇ। ଏଇଟା ଗୋଟେ ୟୁନିକ୍ ପୁରା ତଳ ସାହିର, ମାନେ ପୁରା ହନୁମାନଙ୍କ ଷ୍ଟାଇଲରେ ହେଇଛି ଗଣେଶ। ଯେହେତୁ ତଳ ସାହିରେ ହନୁମାନଙ୍କ ଭକ୍ତ ଅଧିକ, ସେଇଥିପାଇଁ ସେଇ ଥିମ୍ରେ ସେ କରିଛନ୍ତି। ପୁରା ମାନେ ନୂଆ ଡିଜାଇନ୍ ଗୋଟେ, ଆଉ ବଢ଼ିଆ ଲାଗୁଛି ଦେଖିବାକୁ। କିଛି ନୂଆ, ପୁରା ଅରେଞ୍ଜ କଲର୍ ହନୁମାନଙ୍କ ଡିଜାଇନ୍ ଗଣେଶ। ତାପରେ ଯିବା ଏଇନା ଲାଷ୍ଟ ଆମର ମଝି ସାହି। ମଝି ସାହି ସବୁବେଳେ ସବୁବେଳେ ସବୁ ମୂର୍ତ୍ତି, କାର୍ତ୍ତିକେଶ୍ୱର ହଉ କି ଗଣେଶଙ୍କର ହଉ, ସବୁବେଳେ ବଢ଼ିଆ ମୂର୍ତ୍ତି କରନ୍ତି। ଏଇଠି ହେଉଛି ଆମର ମଝି ସାହି ମୂର୍ତ୍ତି। ଭାଇ, ନଙ୍ଗା ଦେଖାଯାଉଛି, ପୁରା ଅଲଗା ପ୍ରକାର। ସବୁଠୁ ବଡ଼ ମୂର୍ତ୍ତି, କେତେ ସୁନ୍ଦର ଭାଇ କରିଛନ୍ତି, ମାନିବାକୁ ପଡ଼ିବ କାରିଗର। ଏଇଟା ବଢ଼ିଆ ଲାଗୁଛି, ସତ କଥା, ଅଲଗା ପ୍ରକାର ପୁରା ଦେଖାଯାଉଛି ଦୂରରୁ। ତ ଲାଇଟିଂଟା ମସ୍ତ କରିଛନ୍ତି। ତ ସବୁ ଦେଖା ଦେଖି ସରିଗଲା, ଟିକେ ପରିବା ମାର୍କେଟରୁ କିଣିଦେବା ପରିବା। ତାପରେ ଆମର ସଉଦା ଯିବା ଭାଇ ଦୋକାନକୁ। ଏଠି ବୋପାଲ ଗହଳି, ଏଠି ଡାଙ୍ଗନା ଦୋକାନ ପୁରା ଗହଳି, ପୁରା ଲୋକ। ସଉଦା ନେଲେ ଯାଇକି ସେଠି ରୋଷେଇ ହେବ। ଏଠି ସବୁ ଛୁଆଙ୍କୁ ଆମେ ଲଗେଇ ଦେଇଛୁ ଏସବୁ ପରିବା ପତ୍ର କଟାକଟି। କଟାକଟି କ'ଣ ଏ ଗେଣ୍ଡୁ। ଏଠି ସବୁ ଧୀରେ ଧୀରେ ସବୁ ଆସିଲେଣି। ଭାଇ, ଚୁଲି ଲାଗିଲା ବେଳକୁ ବର୍ଷା ହେଇଗଲା। ବହୁତ କଷ୍ଟରେ ଚୁଲି ଆମର ଲଗା ହେଇଛି। ଫାଷ୍ଟ ଡାଲମା ହବ, ତାପରେ ଭାତ, ଏଇ ପାମ୍ପଡ଼ ଫାମ୍ପଡ଼ ଛଣା ହବ। ଆଉ ଭୋଜି ଖବର ଶୁଣି ଯେଉଁ ଛୁଆମାନେ ସବୁ ଘରକୁ ପଳେଇଥିଲେ, ପୁଣି ରିଟର୍ଣ୍ଣ କଲେଣି ଧୀରେ ଧୀରେ। ସବୁ ଛୁଆଙ୍କୁ ଡକା ଅଛି, ସବୁ ଆସିବେ ଧୀରେ ଧୀରେ। ତାପରେ ଏମିତି ସବୁ ବସିବେ ଭିତରେ, ସ୍ପିକର ଫିକର ଲାଗିଛି, ଯାହା ନଚାନଚି କରିବେ, ଧୂଆଁ ଉଡ଼େଇବେ ପୁରା। ଆଉ ଏଠି ମାଇକେଲ ଲସୁଣି ଅଦା ଜରି ଭିତରେ ଛେଚା ହଉଛି ଅଦା।
ଆରେ, ଯୋଉଠି ନଥିବ ଏ ବୁଦ୍ଧି ଛୁଆ ପାଇନି। ଯୋଉଠି ହେମଦସ୍ତା ନଥିବ, କିଛି ନଥିବ, ତାକୁ ପ୍ରୟୋଗ କେମିତି କରାଯିବ? ଏଇଭଳିଆ ପ୍ରୟୋଗ କରାଯିବ।
ନାଇଁ, ଠିକ। ନିଜର ଅନୁଭବର ପୁରା ଫାଇଦା ଉଠାଉଛନ୍ତି ମାଇକେଲ ଭାଇ।
ଆଉ କଣ ଅଛି? ବାପ ତ ରହିଗଲା।
ଜାଲ ଭଳିଆ ହେଇଛି।
ହଁ ବା। ଗୋଟେ ଲଙ୍କା।
ଦଉନା, ଦେଇଦେଲେ କହିଲେ କଣ ହବ?
ଡାଲମାଟା ଟିକେ ପାଣି ହେଇଯାଇଛି, ଆଉ ଅଲଣା ବି ଟିକେ ଲାଗୁଛି। ଏଠି ସାଲାଡ଼ଟା ନେଇଯିବା ଟିକେ ନାକୁ, ପାମ୍ପଡ଼ ସାଙ୍ଗେ ଲଗେଇ ଯେମିତି ଯାହା ହେଲେ ଖାଇଦେବା ଗୋଟେ। ଆଉ ଖୁସିରେ ଗୋଟେ କରିବା କଥା ଭୋଜି, ଯାହା ହେଲେ ଯେମିତି ଚଳିବ।
ଯାହା ଅଛି 1000 ଟଙ୍କା ମାଛ ନବ ଆଉ। 10 କିଲୋ, 10 କିଲୋ, 8 କିଲୋ ଖଣ୍ଡେ ହବ।
ଭିତରେ ସବୁ ଆମର ଛୁଆ ବସିଛନ୍ତି, ସେଇଥିପାଇଁ ଭାଇମାନେ ସବୁ ବାହାରେ ଠିଆ ହେଇକି ଖାଉଛନ୍ତି। ଭିତରେ ପୁରା ଫୁଲ୍। ସବୁ ଖିଆ ପିଆ ସରିଲେ ଘରକୁ ଯିବା, ଲେଟ୍ ହେଲାଣି। ଆଉ ଭାଇ, ଆଜି ହେଉଛି ଆମ ପ୍ରଭୁଙ୍କର ବିସର୍ଜନ। ଏଇଠି ଆମେ ଠାକୁରଙ୍କୁ ଡାକିକି ଆମେ ବିସର୍ଜନ କରିଦେବା ଆଜି, ତାପରେ ଦେଖିବା। ଆଉ ଏଠି ସବୁ ଛୁଆମାନେ ଆମର ଗାଡ଼ିରେ ନେଇକି ଆମର ଯାଉଛୁ ଜୋରରେ ପକେଇବାକୁ। ପୁଣି ଆର ବର୍ଷକୁ ଦେଖା। ଚାହୁଁ ଚାହୁଁ ପୂଜା ସରିଗଲା, ପୂଜା ହେଇକି ପୂଜା ସରିଗଲା। ଆର ବର୍ଷ ଆହୁରି ଭଲସେ ମାନେ ପୂଜା କରିବାକୁ ଆମେ ସବୁ କଥାବାର୍ତ୍ତା ହେଇଛୁ, କାରଣ ଆଜି ରାତିରେ ଆମର ଆର ବର୍ଷ ପାଇଁ ମିଟିଂ ଅଛି, ବୁଝିଲା? ସେଇଟା ବି ଭୋଜି ଭାତ ହେବାର ଚାନ୍ସ ଅଛି। ସେଇଟା ଭିଡ଼ିଓ କରିକି ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ରହୁଛି।